ପରୀକ୍ଷା କେନ୍ଦ୍ରକୁ ନାହିଁ ରାସ୍ତା, ଫଳରେ ନଦୀ ଭିତରେ ବିପଜ୍ଜନକ ଅବସ୍ଥାରେ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ।
ଯେଉଁ ପରୀକ୍ଷା ଜଣେ ଛାତ୍ର ଜୀବନର କ୍ୟାରିୟରକୁ ବାଟ ଦେଖାଇଥାଏ, ଦେଖନ୍ତୁ ସେହି ପରୀକ୍ଷା ଦେବାକୁ କେଉଁ ବାଟ ଦେଇ ଯାଉଛନ୍ତି ପରୀକ୍ଷାର୍ଥୀ। ଏମାନେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ହାଇସ୍କୁଲର ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ର 3 କିଲୋମିଟର ଦୂର ରାଜନଗର କ୍ରୀଡ଼ାଗଡ଼ର ଜଗନ୍ନାଥ ହାଇସ୍କୁଲ। ଆଉ ସେଠାକୁ ଯିବାକୁ ଏହି ନଦୀ ହେଉଛି ଏକମାତ୍ର ରାସ୍ତା। କେତେବେଳେ ଚାଲି ଚାଲି ନଦୀ ପାର ହେବାକୁ ପଡ଼ିଥାଏ ତ ଆଉ କେତେବେଳେ ଡଙ୍ଗା ହିଁ ଭରସା। ଡଙ୍ଗାରେ ବି ଦେଖନ୍ତୁ କିଭଳି ବିପଜ୍ଜନକ ଅବସ୍ଥାରେ ନଦୀ ପାର ହେବାକୁ ପଡ଼ିଥାଏ। ଆଉ ନଦୀରେ ବି କୁମ୍ଭୀର ଭୟ। ଜୀବନକୁ ପାଣି ଛଡ଼ାଇ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି ଏକମାଣିଆ ହାଇସ୍କୁଲର ଏହି 31 ଜଣ ଛାତ୍ରଛାତ୍ରୀ।
ପାଣି ଛାଡ଼ ହେଇଯାଉଛି, ଆମେ ପରୀକ୍ଷା ସେଣ୍ଟର ଯାଇପାରୁନୁ ଠିକ୍ ଟାଇମ୍ରେ। ଆମେ ସକାଳୁ 6ଟାରେ ଆସିଲା ବେଳକୁ ଆମେ ପାଣି ଛାଡ଼ରେ ଆମେ କାଦୁଅ ପନ୍ତାରେ ପଶିବାକୁ ଯାଉଛୁ। ଏଇ ଆମର ଅସୁବିଧା। ପାଣି ଥିଲାବେଳେ ଆମକୁ କୁମ୍ଭୀରର ଭୟ ରହୁଛି।
ଆମର ସଠିକ୍ ସମୟରେ ଆସିବା ପରିବର୍ତ୍ତେ ଆମେ ଟାଇମ୍ର ବିନିଯୋଗ କରିପାରୁନାହିଁ। ଯେତେବେଳେ ଆମେ ପରୀକ୍ଷା ସେଣ୍ଟର ପହଞ୍ଚୁଛୁ, ଅଲଗା ପିଲାଙ୍କ ଅପେକ୍ଷା ଆମେମାନେ ବହୁତ ଡେରିରେ ଯାଉଛୁ।
ଏକମାଡ଼ିଆ, ନଳପାହି ଓ ଦକ୍ଷିଣଡିହ ଗାଁର ପିଲାମାନେ ପଢ଼ିଥାନ୍ତି ଏକମାଣିଆ ହାଇସ୍କୁଲରେ। ଏହି ତିନୋଟି ଗାଁକୁ ଚତୁଃପାର୍ଶ୍ୱରୁ ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ ଘେରି ରହିଛି। ତେଣୁ ଏହି ତିନୋଟି ଗାଁ ପାଇଁ ଯୋଗାଯୋଗର ମୁଖ୍ୟ ମାଧ୍ୟମ ହେଉଛି ଡଙ୍ଗା। ହେଲେ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ବ୍ୟବସ୍ଥା ମଧ୍ୟ ନାହିଁ। ଏଭଳି ଦୁର୍ଦ୍ଦଶାରେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଶିକ୍ଷକ ଓ ଅଭିଭାବକ ମହଲରେ ଦେଖାଦେଇଛି ଅସନ୍ତୋଷ।
ତିନି ଖଣ୍ଡି ଗାଁ ଅଛି, ଚାରିପଟେ ନଈ, କୁମ୍ଭୀର ମାନେ ପ୍ରତି ମୁହୂର୍ତ୍ତରେ କୁମ୍ଭୀର। ଆମର ଏଇ ଗତ ବର୍ଷ, ବିଗତ ବର୍ଷରେ ଗୋଟେ ନବମ ଶ୍ରେଣୀ ପିଲାଙ୍କୁ ମଧ୍ୟ କୁମ୍ଭୀର ନେଇଯାଇଥିଲା। ମୁଖ୍ୟତଃ ହେଉଛି ଆମର ସମସ୍ୟା ହେଉଛି ପୋଲ। ଯଦି ପୋଲଟି ହେଇଯାନ୍ତା, ଆମର ପିଲାଙ୍କର ଅସୁବିଧା ହୁଅନ୍ତାନି। ଶିକ୍ଷକମାନେ, ଆମର ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଅଭାବ ଦୂର ହୁଅନ୍ତା।
କିନ୍ତୁ ପାଣି ଛାଡ଼ ବେଳେ ପିଲା ପେଟେ ପେଟେ କାଦୁଅରେ ପଶିକି ଯାଉଛନ୍ତି, ପଶିକି ଆସୁଛନ୍ତି। ଏଠି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଲାଇଫ୍ ଜ୍ୟାକେଟ୍ ଦିଆଯାଏ ନାହିଁ କି କୌଣସି ସୁବିଧା କରାଯାଏ ନାହିଁ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।